ତ୍ୟାଗ ଏବଂ ବଳିଦାନର ପର୍ବ ଇଦ ଉଲ ଜୁହା। ଆଜି ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଥିବା ବେଳେ ଭଦ୍ରକରେ ମଧ୍ୟ ବଳିଦାନ ପର୍ବକୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ତେବେ କରୋନା ଏଥର କୁହୁଳୁଥିବା ବେଳେ ବିଭିନ୍ନ ମସଜିଦ୍ ସମେତ ଇଦଗାହରେ ମଧ୍ୟ ନମାଜ ପାଠ କରାଯାଇଛି। ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ପୂର୍ବପୁରୁଷମାନେ ଈଶ୍ୱରଙ୍କ ଦିବ୍ୟବାଣୀ ଅନୁଯାୟୀ ନିଜର ସନ୍ତାନମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବଳି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ ଆଲା ଆବିର୍ଭାବ ହୋଇ ଏହି ବଳିକୁ ବନ୍ଦ କରିଥିଲେ। ସେହି ଦିନଠାରୁ ଇସଲାମ ଧର୍ମାବଲମ୍ବୀମାନେ ବଳିଦାନର ପର୍ବ ଭାବରେ ଇଦ ଉଲ ଜୁହା ନାମରେ ପାଳନ କରିଛନ୍ତି। ତେବେ ଭଦ୍ରକରେ ଏହି ପର୍ବ ଭାଇଚାରା ରୀତିନୀତିରେ ପାଳନ କରାଯାଉଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।